ତମେ କହୁଛ ଆମେ ଭଲ ବିଫ୍ ଦବୁ ଯଦି କ୍ଷମତାକୁ ଆସୁ। ତମେ କହିଛ, ଗୁଗୁଲ କରିକି ଆପଣ ଦେଖନ୍ତୁ। ତାଙ୍କ ପ୍ରବକ୍ତା କହୁଛନ୍ତି ଯେ ବସ୍ ଇଣ୍ଡିକସ୍ ହେଲା ପ୍ରକୃତ ଦେଶୀ ଗାଈ, ସିଏ ଆମର ମାତା, ଦେଶୀ ଗାଈ ଆମର ମାତା। ତାହେଲେ କ୍ଲିୟର କରିଦିଅ, ତମର ଯୋଉ ବଜରଙ୍ଗ ଦଳ ଅଛନ୍ତି, ମାନେ ଗୋରକ୍ଷା ସେନା ଅଛନ୍ତି, ତାଙ୍କୁ ବସେଇକି, ବାପାରେ, ଏ ବସ୍ ଇଣ୍ଡିକସ୍ ଯିଏ ଥିବ, ତମେ ଡିଟେକ୍ଟର ଲଗେଇ ଦେଖିବ, ଦେଶୀ ଗାଈ ତାହେଲେ ଠିକ୍ ଅଛି। ଯଦି ଜର୍ସି ଗାଈ ଯାଉଛି, ମାରିଲେ କିଛି ଅସୁବିଧା ନାହିଁ, ତମେ କହୁଛ। ତାହେଲେ ମୋତେ ଆପଣ କୁହନ୍ତୁ ଯେ ଓଡ଼ିଶାରୁ, ଭାରତବର୍ଷରୁ କାହିଁକି ବିଫ୍ ଏକ୍ସପୋର୍ଟ ହେଉଛି ବାହାର ଦେଶକୁ? କାହିଁକି ଗାଈକୁ ମରାଯାଇକି ଆପଣ ବାହାର ଦେଶକୁ ମାଂସ ରପ୍ତାନୀ କରୁଛନ୍ତି? ତା ପାଇଁ ବିଲ୍ ନେଇ ଆସୁ ନରେନ୍ଦ୍ର ମୋଦି ସରକାର ଯେ ଗାଈ ମରା ହେବନି, ଆମର ବିଫ୍ ଏକ୍ସପୋର୍ଟ ନାହିଁ। ଆମର ଯେଉଁ ହିନ୍ଦୁ ବଡ଼ ବଡ଼ ସବୁ ବେପାରୀମାନେ ଅଛନ୍ତି, ସିଏ ବିଫ୍ ଏକ୍ସପୋର୍ଟ କମ୍ପାନୀ ଚଲେଇବେ, ନିରୀହ ମୁସଲମାନ ଲୋକଙ୍କୁ ହତ୍ୟା କରାଯିବ। ବିଜେପି ଯାହା ଯେଉଁ କମ୍ପାନୀମାନଙ୍କରୁ ଚାନ୍ଦା ଆଣିଛି, ସେଥିରେ ବିଫ୍ ଏକ୍ସପୋର୍ଟ କମ୍ପାନୀ ଅଛି ନା ନାହିଁ? ଏମାନେ ଯେଉଁ ବର୍ଷେ 2 ବର୍ଷ ଭିତରେ ଯେଉଁ ବ୍ୟବସ୍ଥା କରିସାରିଲେଣି, ଚାରିଆଡ଼େ ଦେଖିବେ। ଯେଉଁ ଖାସ କରି ମୁଁ ମେନସନ୍ କରିବାକୁ ଚାହୁଁଛି, ଧର୍ମ ନାଁକୁ ନେଇକି ଯେଉଁ ବ୍ୟବସ୍ଥା ଚାଲିଛି, ଆମେ ଓଡ଼ିଶାରେ ନ୍ୟୁଜ୍ ବାହାରୁ ନଥିଲା ନ୍ୟାସନାଲ୍ ମିଡ଼ିଆରେ, ଆମେ ଦୁଃଖ ପ୍ରକାଶ କରୁଥିଲୁ, ଓଡ଼ିଶାରେ ଏତେ ଇସ୍ୟୁ ଅଛି, ନ୍ୟାସନାଲ୍ ମିଡ଼ିଆରେ ବାହାରୁ ନାହିଁ। ଏବେ କିନ୍ତୁ ବିଜେପି ସରକାର ସେ କଥାଟା କିନ୍ତୁ କରିଦେଲା ଯେ ପ୍ରତିଦିନ ଓଡ଼ିଶାର ଖବର ନ୍ୟାସନାଲ୍ ମିଡ଼ିଆରେ ବାଜୁଛି। କ'ଣ ସେ ଖବର ନା, ଆଜି ବାଲେଶ୍ୱରରେ ଜଣେ କଣ୍ଡକ୍ଟର, ଜଣେ ବସ୍ରେ କାମ କରୁଥିବା ଲୋକ, ସେ ଲୋକାଲ ଲୋକଟି, ସେ ମୁସଲିମ ଲୋକ ବୋଲି କାହିଁକି କଥା ମୁସଲିମ ତୋର ନାଁ ହେଇଛି ବୋଲି, ଜୟ ଶ୍ରୀରାମ କହ ବୋଲି ବାଡ଼େଇକି ମାରିଦେବ ଜଣକୁ। ଗୋଟେ ମଣିଷ ଭିତରେ କ'ଣଟା ମରିଗଲା ପରେ ସେ ଜଣକୁ ମାରିପାରେ, ଏଇଟା ଆମକୁ ବୁଝିବା ପାଇଁ ପଡ଼ିବ। ଏବଂ ମାନେ ହିଂସା, ଯେଉଁ ଧର୍ମ ନାଁରେ ଯେଉଁ ହିଂସା, ଏଇଟା ବେଶୀ ଓଡ଼ିଶାରେ ବଢ଼ୁଛି। ଆମେ ୟୁପିରେ ଦେଖୁଥିଲୁ, ଆମେ ଅନ୍ୟ ଷ୍ଟେଟ୍ରେ ଦେଖୁଥିଲୁ, ଓଡ଼ିଶାରେ ଏମିତି ହେଉନଥିଲା। ବିଜେପି ଯେତେବେଳେ ଗଭର୍ଣ୍ଣମେଣ୍ଟର ସପୋର୍ଟ ନ ରହିବ, ଏଭଳିଆ ଏଲିମେଣ୍ଟ ବୁଲି ପାରିବେ ନାହିଁ, କ୍ରାଇମ୍ କରିପାରିବେ ନାହିଁ। ବିଜେପି ସରକାର ପ୍ରୋତ୍ସାହିତ କରୁଛି କିଛି କିଛି ଯେଉଁମାନେ କଟ୍ଟର, ଯେଉଁମାନେ ଧାର୍ମିକ ବୋଲି ତ ମୁଁ କହିବି ନାହିଁ, ଧର୍ମାନ୍ଧ ଲୋକ ଅଛନ୍ତି, ଯେଉଁମାନେ ଧର୍ମ ନାଁରେ ତାଙ୍କ ଦୋକାନ ଚଲାନ୍ତି, ସେମାନେ ଟୋୟୋଟା ଗାଡ଼ି ଚଢ଼ି ଯେ ଗାଈକୁ ବଞ୍ଚେଇବା ନାଁରେ ମଣିଷକୁ ହତ୍ୟା କରୁଛନ୍ତି। ରିସେଣ୍ଟଲି ଆପଣ ସମ୍ବଲପୁରରେ ଦେଖିଥିବେ, ବାଲେଶ୍ୱରରେ ଦେଖିଥିବେ, ମୟୂରଭଞ୍ଜରେ ଦେଖିଥିବେ, ଲୋକଙ୍କୁ ମାରି ଦେଉଛନ୍ତି ଲୋକମାନେ ଗୋଟେ ଜୀବ ପାଇଁ। ଏବଂ ଯଦି ସେତେ କଥା ଆପଣ ଚାହୁଁଛନ୍ତି ଗାଈର ପ୍ରୋଟେକ୍ସନ୍, ତାହେଲେ ମୋତେ ଆପଣ କୁହନ୍ତୁ ଯେ ଓଡ଼ିଶାରୁ, ଭାରତବର୍ଷରୁ କାହିଁକି ବିଫ୍ ଏକ୍ସପୋର୍ଟ ହେଉଛି ବାହାର ଦେଶକୁ? ଆର ଆନ୍ସର କିଏ ଦେବ? କାହିଁକି ଗାଈକୁ ମରାଯାଇକି ଆପଣ ବାହାର ଦେଶକୁ ମାଂସ ରପ୍ତାନୀ କରୁଛନ୍ତି? ତା ପାଇଁ ବିଲ୍ ନେଇ ଆସୁ ନରେନ୍ଦ୍ର ମୋଦି ସରକାର ଯେ ଗାଈ ମରା ହେବନି, ଆମର ବିଫ୍ ଏକ୍ସପୋର୍ଟ ନାହିଁ। ଆମର ଯେଉଁ ହିନ୍ଦୁ ବଡ଼ ବଡ଼ ସବୁ ବେପାରୀମାନେ ଅଛନ୍ତି, ସିଏ ବିଫ୍ ଏକ୍ସପୋର୍ଟ କମ୍ପାନୀ ଚଲେଇବେ, ନିରୀହ ମୁସଲମାନ ଲୋକଙ୍କୁ ହତ୍ୟା କରାଯିବ ଏବଂ ସେମାନେ ବିଫ୍ ଏକ୍ସପୋର୍ଟ କମ୍ପାନୀ ଠାରୁ ଚାନ୍ଦା ଆଣିବେ। ଆପଣ ଦେଖନ୍ତୁ, ମୁଁ କହୁଛି ବୋଲି ନାହିଁ, ବିଜେପି ଯାହା ଯେଉଁ କମ୍ପାନୀମାନଙ୍କରୁ ଚାନ୍ଦା ଆଣିଛି, ସେଥିରେ ବିଫ୍ ଏକ୍ସପୋର୍ଟ କମ୍ପାନୀ ଅଛି ନା ନାହିଁ? ତମେ ଯେଉଁ ଷ୍ଟେଟ୍ରେ କ୍ଷମତାରେ ଅଛ, ନର୍ଥ ଇଷ୍ଟରେ, ସାଉଥ୍ ଷ୍ଟେଟ୍ରେ, ତମେ କହୁଛ ଆମେ ଭଲ ବିଫ୍ ଦେବୁ ଯଦି କ୍ଷମତାକୁ ଆସୁ। ତମେ କହିଛ, ଗୁଗୁଲ କରିକି ଆପଣ ଦେଖନ୍ତୁ। ଏ ଯେଉଁ ମାନେ ଦୋଗଲା ଚରିତ୍ର, କେବଳ କେବଳ ଧର୍ମ ରାଜନୀତିରେ ଲୋକଙ୍କୁ ଫସେଇ, ୟଙ୍ଗ ଜେନେରେସନକୁ ପଲ୍ୟୁଟ୍ କରି, ତାଙ୍କ ମାଇଣ୍ଡକୁ ପଏଜନସ୍ କରିକି ଏମାନେ ନିଜ ନିଜ ଭିତରେ ଆମକୁ ଲଢ଼େଇବା ପାଇଁ ଚାହୁଁଛନ୍ତି। ଆମ ପିଲାଙ୍କ ପାଇଁ ଏଜୁକେସନ୍ ନାହିଁ, ଆମ ପିଲାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ନାହିଁ। ଆମର ହେଲ୍ଥ ସେକ୍ଟର କେଉଁ ଭଳିଆ ଅବସ୍ଥାରେ ହେଇକି ପଡ଼ିଛି ଦେଖନ୍ତୁ। ଆଜି ବୋଧେ ଆସିଛି ସମ୍ ହସ୍ପିଟାଲ ନାଁରେ ଗୋଟେ ଆଲିଗେସନ୍ ଯେ ତାଙ୍କ ବାପା ଆଡ଼ମିଟ୍ ହେଇଥିଲେ, 7 ଦିନ ଧରି ତାଙ୍କ ଡେଡ୍ ବଡ଼ିକୁ ଟ୍ରିଟମେଣ୍ଟ କରାହେଇଛି। ଆମେ ଗବ୍ବର ଫିଲ୍ମରେ ଦେଖୁଥିଲୁ ସେମିତି, ପଇସା ନେବା ପାଇଁ ଡେଡ୍ ବଡ଼ିର ବି ଟ୍ରିଟମେଣ୍ଟ ଚାଲେ। ତ କାହିଁକି ହେଲ୍ଥ ଫ୍ୟାସିଲିଟି ସମସ୍ତଙ୍କୁ ମିଳିବନି? କାହିଁକି ଏଜୁକେସନ୍ ସମସ୍ତଙ୍କୁ ମିଳିବନି? ଆମେ ସମସ୍ତେ ମିଶିକି ଲଢ଼ିବା। ଯେଉଁ ପିଲାଟା ବି ଗୋରକ୍ଷା ବାହିନୀ ନାଁରେ ଯାଉଛି, ଆଇଏଏସ୍ ଓଏସ୍ର ପିଲା ଯାଉନାହିଁ ଆଜ୍ଞା, ସାଧାରଣ ଏସସି, ଏସଟି, ଓବିସି ସେକ୍ସନର ପିଲାଟା ହିଁ ଯାଉଛି। ତାଙ୍କ ପିଲା ବିଦେଶରେ ପଢ଼ିବେ, ଆଇଏଏସ୍ ଅଫିସର ହେବେ, ସେମାନେ ବଡ଼ ବଡ଼ ବିଜନେସ୍ ପର୍ସନ୍ ହେବେ। କିନ୍ତୁ ଆମେ ଯେଉଁମାନେ, ଆମେ ଏକାଠି ହେଇକି ଲଢ଼ିବା କଥା ଗୋଟେ ବେଟର ସୋସାଇଟି ପାଇଁ, ବେଟର ଇଣ୍ଡିଆ ପାଇଁ। ଆମେ ଡିଭାଇଡ଼ ହେଉଛୁ ଭୋଟ ପଲିଟିକ୍ସରେ ଆଉ ରିଲିଜନ୍ ନାଁରେ ପଲିଟିକ୍ସରେ। ତେଣୁ ଏଇଟା ବନ୍ଦ ହେବା ଦରକାର।